Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ବର୍ତ୍ତମାନର ଯେଉଁ ଜବ୍ ଆସୁଛି ଆଉ ଅପକମିଂ ଯେଉଁ ଜବ୍ ଆସିବ, ତାର ନୋଟିଫିକେସନ୍ ଆପଣ ପାଇଯିବେ। ଦେଖନ୍ତୁ, ଏଠି Staff Selection Commission ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଛି। କାଲି ଆପଣଙ୍କର OSSSC, Odisha Subordinate Staff Selection Commission ତରଫରୁ 2841ଟା ପୋଷ୍ଟ ଆସିଥିଲା। ଆଜି ଆପଣଙ୍କର ଏଇଟା ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଇ ଯେଉଁ ଷ୍ଟାଫ୍ ସିଲେକ୍ସନ୍ କମିଶନ ବାହାରିଛି, ଏଇଟା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆଜି ବହୁତ ବଡ଼ ଭ୍ୟାକେନ୍ସି ଆସିଛି। ଟୋଟାଲ୍ ଭ୍ୟାକେନ୍ସି ଗଲେ 3261 ଭ୍ୟାକେନ୍ସି ଆସିଛି। 3261, 3261 ଭ୍ୟାକେନ୍ସି ଆସିଛି। ଆପଣଙ୍କର ମିନିମମ୍ ଯଦି ଦଶମ ପାସ୍ କରୁଛନ୍ତି, ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ବିଭିନ୍ନ କାଟାଗୋରୀ ୱାଇଜ୍ ଜବ୍ ଅଛି। ଆପଣଙ୍କର ଦଶମ ପାସ୍, +2 ପାସ୍ ଆଉ ଗ୍ରାଜୁଏସନ୍, ଗ୍ରାଜୁଏସନ୍ ଏବଭ୍, ତା ଉପର ଲେବୁଲ୍ ବି ଆପଣଙ୍କର ବହୁତ କିଛି ପୋଷ୍ଟ ଅଛି। ଦେଖନ୍ତୁ, ଏଠି ଏଇ ଯେଉଁ ନୋଟିଫିକେସନ୍ ଫେଜ୍ IX 2021 selection, ଏଇ ଫେଜ୍ IX ମାନେ ଆପଣଙ୍କର ଡିଫରେଣ୍ଟ ଟାଇପ୍ ଅଫ୍ ଜବ୍ ବାହାରିଛି। ଆ ଉପରେ କ୍ଲିକ୍ କଲେ ଆପଣଙ୍କର ନୋଟିଫିକେସନ୍ଟା ଡାଉନଲୋଡ଼୍ ହେବ। ଏବେ ଦେଖିବା ତାର ଫୁଲ୍ ନୋଟିଫିକେସନ୍ ଦେଖିବା, ତାର ସିଲାବସ୍ ଦେଖିବା, ତାର ଏଜ୍ ରିଲାକ୍ସେସନ୍ କେତେ କ'ଣ ଅଛି ଦେଖିବା, ଆଉ କେଉଁ କେଉଁ କାଟାଗୋରୀର ଜବ୍ ବାହାରିଛି। ଏଇଟା ଆପଣଙ୍କର ଟୋଟାଲ୍ ଅଲ୍ ଇଣ୍ଡିଆ ବେସିସ୍ର ଜବ୍। ସବୁ ରିଜନ୍ ଆପଣ ଇଷ୍ଟର୍ଣ୍ଣ, ୱେଷ୍ଟର୍ଣ୍ଣ, ନର୍ଦର୍ନ, ସାଉଦର୍ନ ଚାରିଟା ଯାକ ଜୋନ୍ର ଆପଣଙ୍କର ଜବ୍ ବାହାରିଛି। ଆମର ଯେହେତୁ ଏଇଟା ଓଡ଼ିଶା, ଓଡ଼ିଶାର ଆମର ଇଷ୍ଟର୍ଣ୍ଣ ରିଜନ୍ରେ ଯାଉଛି, ତେଣୁକରି ଆମେ ଇଷ୍ଟର୍ଣ୍ଣ ରିଜନ୍ ଜବ୍ ବିଷୟରେ ଆମେ ଏଠି ଆଲୋଚନା କରିବା। ଇଷ୍ଟର୍ଣ୍ଣ ରିଜନ୍ରେ ଆପଣଙ୍କର ଓଡ଼ିଶା ଯାଉଛି। 3261 ପୋଷ୍ଟ ଅଛି। ଆସନ୍ତୁ ଦେଖିବା ତାର ଫୁଲ୍ ଡିଟେଲ୍ସ। ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ଆସୁଛି। ଟୋଟାଲ୍ ଭ୍ୟାକେନ୍ସି ଉପରେ ଯଦି କହିବା, ଦେଖନ୍ତୁ, 3261 ଭ୍ୟାକେନ୍ସି ଅଛି। ଟୋଟାଲ୍ ଭ୍ୟାକେନ୍ସି ଅଛି ଆପଣଙ୍କର 3261। ଦେଖନ୍ତୁ, ଏଠି ଆପଣଙ୍କର to be uploaded on the website 24/9/2021ରେ ନୋଟିଫିକେସନ୍ଟା ଆସିଛି। ଆପଣଙ୍କର ଡେଟ୍ ଦେଖନ୍ତୁ, ଆପଣଙ୍କ ୱେବସାଇଟ୍ ହେଉଛି www.ssc.nic.in। ଆପଣଙ୍କର ସିଲେକ୍ସନ୍ ପୋଷ୍ଟ ଦେଖନ୍ତୁ, ଆପଣଙ୍କର ଫର୍ମ ଅନଲାଇନ୍ କେବେ ଷ୍ଟାର୍ଟ ହେଉଛି? 24/9/2021ରେ ଆପଣଙ୍କର ଅନଲାଇନ୍ ଷ୍ଟାର୍ଟ ହେଉଛି। ଲାଷ୍ଟ ଡେଟ୍ ଅଛି 25/10/2021। ଆପଣଙ୍କ ଲାଷ୍ଟ ଡେଟ୍ ଅଛି 25/10/2021। ଆପଣଙ୍କର ଏକ୍ଜାମ୍ କରିବ କେବେ ନା ଜାନୁଆରୀ ଫେବୃଆରୀ 2022 ଭିତରେ ଆପଣଙ୍କର ଏଇ ଯେଉଁ ପୋଷ୍ଟର ଏକ୍ଜାମ୍ କରିବ। ଆର ଦେଖନ୍ତୁ, ଦେଖିବା ପୋଷ୍ଟ ଦେଖିବା, ପୋଷ୍ଟ କେତେ କ'ଣ ଅଛି ଦେଖିବା। ଦେଖନ୍ତୁ, ଆପଣଙ୍କର ଜୁନିୟର ସିଡ୍ ଆନାଲିଟିକାଲ ଆପଣଙ୍କର ଏଜ୍ ଦରକାର 18ରୁ 30। ଟୋଟାଲ୍ ପୋଷ୍ଟ ଅଛି ଆପଣଙ୍କର ତିନୋଟି ପୋଷ୍ଟ ଅଛି। ଗ୍ରାଜୁଏସନ୍ ଏବଭ୍ ଏ ଯେଉଁ ପୋଷ୍ଟ ଅଛି ଆପଣଙ୍କର, ଏଇଠାରୁ ଏତିକି ପୋଷ୍ଟ ଆପଣଙ୍କର ଗ୍ରାଜୁଏସନ୍ ଏବଭ୍ ଦରକାର। ତାପରେ ଅଛି ଗାର୍ଲସ କ୍ୟାଡେଟ୍ ଇନଷ୍ଟ୍ରକ୍ଟର, ନେକ୍ସଟ ଅଛି ଚାର୍ଜ ମ୍ୟାନ୍, ତାପରେ ଅଛି ଚାର୍ଜ ମ୍ୟାନ୍, ଆପଣଙ୍କର scientific assistant, accountant, head clerk, rehabilitation counsellor, ଇଏ ସବୁ ଆପଣଙ୍କର କ'ଣ ଗ୍ରାଜୁଏସନ୍ ଏବଭ୍ ଦରକାର। ଆପଣଙ୍କର ଗାର୍ଲସ କ୍ୟାଡେଟ୍ ଇନଷ୍ଟ୍ରକ୍ଟର ଆପଣଙ୍କର ଅଛି 34ଟା ପୋଷ୍ଟ ଅଛି। ଚାର୍ଜ ମ୍ୟାନ୍ ମେକାନିକାଲ ଆପଣଙ୍କର ଅଛି ତିନୋଟି ପୋଷ୍ଟ। ଚାର୍ଜ ମ୍ୟାନ୍ରେ ମେଟାଲୋଜିରେ ଆପଣଙ୍କର ତିନିଟା ପୋଷ୍ଟ ଅଛି। ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟରେ ଦୁଇଟା ପୋଷ୍ଟ ଅଛି। ଆକାଉଣ୍ଟାଣ୍ଟରେ ଗୋଟେ ପୋଷ୍ଟ ଅଛି। ହେଡ଼୍ କ୍ଲର୍କରେ ଗୋଟିଏ, ରିହେବିଲିଟେସନ୍ କାଉନସିଲର ଆପଣଙ୍କର ଗୋଟିଏ ପୋଷ୍ଟ ଅଛି। ନେକ୍ସଟ ଆସନ୍ତୁ, ଷ୍ଟାଫ୍ କାର୍ ଡ୍ରାଇଭରରେ ଆପଣଙ୍କର ଗୋଟିଏ ପୋଷ୍ଟ ଅଛି। ମେଟ୍ରିକ୍ ମାଗିଛି। ଆପଣ ଯଦି ଦଶମ ପାସ୍ କରିଥିବେ, ତାହେଲେ ଷ୍ଟାଫ୍ କାର୍ ଡ୍ରାଇଭରରେ ଆପ୍ଲାଏ କରିପାରିବେ। ଟେକ୍ନିକାଲ ସୁପରିଟେଣ୍ଡେଣ୍ଟ ଆପଣଙ୍କର 18ରୁ 30 ମାଗିଛି, ଗୋଟେ ବର୍ଷ ଗ୍ରାଜୁଏସନ୍ ଏବଭ୍ ମାଗିଛି। ଆପଣ ଯେଉଁ ମଲ୍ଟିଟାସ୍କିଂ ଷ୍ଟାଫ୍ କଥା ଆସନ୍ତୁ ଦେଖିବା। ମଲ୍ଟିଟାସ୍କିଂ ଷ୍ଟାଫ୍, ଇଏ ହେଉଛି ଆପଣଙ୍କର ମଲ୍ଟିଟାସ୍କିଂ ଷ୍ଟାଫ୍। ମଲ୍ଟିଟାସ୍କିଂ ଷ୍ଟାଫ୍ ଆପଣଙ୍କର ଟୋଟାଲ୍ ବହୁତ ପୋଷ୍ଟ ଅଛି, 398ଟି ପୋଷ୍ଟ ଅଛି। ଆପଣଙ୍କର ଏଜ୍ ରହୁଛି 18ରୁ 25। ଆପଣ ଯଦି ଦଶମ ପାସ୍ କରିଥିବେ, ମେଟ୍ରିକ୍ ଆପଣ ଯଦି ପାସ୍ କରିଥିବେ, ତାହେଲେ ଆପଣ ମଲ୍ଟି MTSରେ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର ଯେଉଁ 18ରୁ 25 ରହୁଛି, ଇଏ ରହୁଛି ଆପଣଙ୍କର ଜେନେରାଲ କାଟାଗୋରୀ ପିଲାଙ୍କ ପାଇଁ। ନେକ୍ସଟ ଆପଣଙ୍କର OBCର ଯେଉଁ ରହିଲେ, OBC category ଆପଣଙ୍କର ଏଜ୍ ରିଲାକ୍ସେସନ୍ ଦେଖିବା। ଇଏ ଗଲା ଆପଣଙ୍କର ପୋଷ୍ଟ ବିଷୟରେ। ଆସନ୍ତୁ ଏଜ୍ ଦେଖିବା ଆଉ ତାର ସିଲେକ୍ସନ୍ କ୍ରାଇଟେରିଆ ଦେଖିବା। ଏଜ୍ ଲିମିଟ୍ ଦେଖନ୍ତୁ, SC STଙ୍କର ଆପଣଙ୍କର 5 ବର୍ଷ ଏଜ୍ ରିଲାକ୍ସେସନ୍, OBCର ଆପଣଙ୍କର 3 ବର୍ଷ, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପାଇଁ 10 ବର୍ଷ ଆଉ ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ 3 ବର୍ଷ। ଆପ୍ଲିକେସନ୍ ଫି ଆପଣଙ୍କର ରହୁଛି 100 ଟଙ୍କା ରହୁଛି। ଆପ୍ଲିକେସନ୍ ଫି ଯେଉଁ 100 ଟଙ୍କା ରହୁଛି, ଆପଣ ଦେଖନ୍ତୁ, ଓମ୍ୟାନ୍ ଝିଅ ପିଲାଙ୍କୁ ଏଠି ଟୋଟାଲ୍ ମାଗଣାରେ ଆପ୍ଲାଏ କରିବାକୁ ପଡ଼ିବ। ଝିଅ ପିଲାଙ୍କର ଟଙ୍କାଟେ ବି ପଇସା ଦେବାକୁ ପଡ଼ିବନି। ଆଉ ଯେଉଁ SC ଆଉ ST caste ଆଉ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଆଉ ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ଟୋଟାଲ୍ ମାଗଣାରେ ଟୋଟାଲ୍ ଆବେଦନ କରିପାରିବେ। ଆମ ଓଡ଼ିଶାର ଯାଉଛି, ଓଡ଼ିଶାରେ ଆମର ଯାଉଛି ଇଷ୍ଟର୍ଣ୍ଣ ରିଜନ୍ ଯାଉଛି। ଇଷ୍ଟର୍ଣ୍ଣ ରିଜନ୍ର ଯେଉଁ ଆପଣଙ୍କର ଏକ୍ଜାମ୍ ପଡ଼ିବ, ଏକ୍ଜାମ୍ ସେଣ୍ଟର ଦେଖନ୍ତୁ କେଉଁଠି କେଉଁଠି ହେଉଛି। ଆପଣଙ୍କର ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା ଆଉ ସମ୍ବଲପୁର, ଏତିକି ଜାଗାରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ହେବ। ବାଲେଶ୍ୱର, ବ୍ରହ୍ମପୁର, ଆପଣଙ୍କର ଭୁବନେଶ୍ୱର, ଢେଙ୍କାନାଳ, ରାଉରକେଲା, ସମ୍ବଲପୁରରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ହେବ। ଯିଏ ଯେଉଁ ଡିଷ୍ଟ୍ରିକ୍ଟର ଏକ୍ଜାମ୍ ସେଣ୍ଟର ଦେବ, ସିଏ ତାର ସେଇଠି ପଡ଼ିବ। ଇଏ ଗଲା ଆପଣଙ୍କର ଇଷ୍ଟର୍ଣ୍ଣ ରିଜନରେ। ଆଉ ଅଲଗା ରିଜନ୍ ଅଛି, ସେ ରିଜନ୍ ଦେଖିବାର ଆମର କିଛି ଆବଶ୍ୟକତା ନାହିଁ, ଯେହେତୁ ଆପଣଙ୍କର ଓଡ଼ିଶାର ଇଷ୍ଟର୍ଣ୍ଣ ରିଜନରେ ଯାଇଛି। ଆପଣ ଯେତେବେଳେ କାଟାଗୋରୀ ୱାଇଜ୍ ଯେତେବେଳେ ଆପଣ ଗୋଟିଏ ଲୋକ, ଜଣେ ପିଲା ଗୋଟିଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବ, ସେ ଯେଉଁ ଗୋଟିଏ ପୋଷ୍ଟ ଆପଣ ଯେତେବେଳେ ଆପ୍ଲାଏ କରିବେ, ଆପଣଙ୍କର କ'ଣ ନା ଆପଣ ଦେଖିବେ କେଉଁ ରିଜନରେ ଆପଣଙ୍କର ବହୁତ ବଡ଼ ଭ୍ୟାକେନ୍ସି ଅଛି, ସେଇ ରିଜନ୍ ଆପଣ ଚୁଜ୍ କରିବେ। ସ୍କିମ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହୁଛି ନା, ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଆମର ଦେଖିବାକୁ ଗଲେ ଆପଣ ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସ ପଡ଼ିବ ଆପଣଙ୍କର 25ଟା କୋଶ୍ଚିନ୍ 50 ମାର୍କ, ଜେନେରାଲ ଆୱାରନେସ୍ ପଡ଼ିବ 25ଟା କୋଶ୍ଚିନ୍ 50 ମାର୍କ, କ୍ୱାଣ୍ଟିଟି ଆପ୍ଟିଚ୍ୟୁଡ଼ ଆପଣଙ୍କର 25 ମାର୍କ ପଡ଼ିବ, 25ଟା କୋଶ୍ଚିନ୍ ଆପଣଙ୍କର ପଡ଼ିବ 50 ମାର୍କ, ଆଉ ଇଂଲିଶ ଲାଙ୍ଗୁଏଜ୍ ଆପଣଙ୍କର 25ଟା କୋଶ୍ଚିନ୍ 50 ମାର୍କ। ଟୋଟାଲ୍ ଆପଣଙ୍କର 60, 80 ମିନିଟ୍ରେ ଆପଣ, 60 ମିନିଟ୍, 60 ମିନିଟ୍ରେ ଆପଣ ଟୋଟାଲ୍ କୋଶ୍ଚିନ୍ କେତେ? 200 ମାର୍କର ଏକ୍ଜାମ୍ ହେବ ଆପଣଙ୍କର, 200 ମାର୍କର ଏକ୍ଜାମ୍ ହେବ ଆପଣଙ୍କର। 0.50 ରହୁଛି ଆପଣଙ୍କର ନେଗେଟିଭ୍ ମାର୍କ। ଦୁଇଟା କୋଶ୍ଚିନ୍ ଆପଣ ଯଦି ଭୁଲ ହୁଏ, ଗୋଟେ ମାର୍କ ଆପଣଙ୍କର ନେଗେଟିଭ୍ ହେବ। ମାଟ୍ରିକୁଲେସନ୍ ଲେବୁଲ୍ର ଆପଣଙ୍କର କ'ଣ ପଡ଼ିବ ନା ଜେନେରାଲ ଇଣ୍ଟେଲିଜେନ୍ସ ପଡ଼ିବ ଆଉ ଜେନେରାଲ ଆୱାରନେସ୍ ପଡ଼ିବ। ଜେନେରାଲ ଆୱାରନେସ୍ ଇଏ ତ ଆପଣଙ୍କର ସିଲାବସ୍ ଦେଇଛି, ଆଉ କ୍ୱାଣ୍ଟିଟି ଆପ୍ଟିଚ୍ୟୁଡ଼ ଆଉ ଇଂଲିଶ ପଡ଼ିବ। ଇଂଲିଶର ଯାହା ଯାହା ପଡ଼ିବ, ଇଏ ଆପଣଙ୍କର ସିଲାବସ୍ ଦେଇଦେଇଛି। ମୁଁ PDF ପଠାଇଦେବି ଟେଲିଗ୍ରାମକୁ, ଆପଣ ଟେଲିଗ୍ରାମରୁ PDFଟା ଡାଉନଲୋଡ଼ ମାରିଦେଇକି ଆପଣ ଦେଖିପାରିବେ। ଆଉ ଆପଣ ଯଦି +2 ଲେବୁଲ୍ର ଆପଣ ଯଦି ଜବ୍ ଚୁଜ୍ କରୁଛନ୍ତି, ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ପଡ଼ିବ, ଜେନେରାଲ ଆୱାରନେସ୍ ପଡ଼ିବ, ଆଉ ଆପଣଙ୍କର ପଡ଼ିବ କ୍ୱାଣ୍ଟିଟି ଆପ୍ଟିଚ୍ୟୁଡ଼ ପଡ଼ିବ ଆଉ ଇଂଲିଶ ବି ପଡ଼ିବ। ଆଉ ଗ୍ରାଜୁଏସନ୍ ଲେବୁଲ୍ରେ ଆପଣଙ୍କର ଜେନେରାଲ ଯେଉଁ ଇଣ୍ଟେଲିଜେନ୍ସ ରହୁଛି, ଏଠି କିଛି ଅଧିକା ରହୁଛି, ଚାପ୍ଟର ରହୁଛି, ଆଉ ଜେନେରାଲ ଆୱାରନେସ୍ ବି କିଛି ଅଧିକା ରହୁଛି, ଆଉ କ୍ୱାଣ୍ଟିଟି ଆପ୍ଟିଚ୍ୟୁଡ଼ ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍ ଅଛି। ଇଏ ଗଲା ଆପଣଙ୍କର ସିଲାବସ୍ ଗଲା ଆଉ ଆପଣଙ୍କର ଏଜ୍ ଉପରେ ଗଲା। ଏବେ ଦେଖିବା ଆପଣଙ୍କର ଏଇଟା ରିଟିନ୍ ଟେଷ୍ଟ ହେବ। ରିଟିନ୍ ଟେଷ୍ଟରେ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କୁ ହିଁ ସିଲେକ୍ସନ୍ କରାଯିବ। ସିଲେକ୍ସନ୍ ପ୍ରୋସିଜିଓର ଆପଣଙ୍କର ରିଟିନ୍ ହେବ, ସେ ଯେଉଁ ଜାନୁଆରୀ ଫେବୃଆରୀ 2022 ଭିତରେ ଆପଣଙ୍କର ରିଟିନ୍ ହେବ। ତେଣୁକରି ଯେଉଁମାନେ ଚାହୁଁଛନ୍ତି ପକାଇବାକୁ ଏ ଫର୍ମ, ଯେଉଁମାନେ ଚାହୁଁଛନ୍ତି ପକାଇବା ନେଇ, କାରଣ ଏଇଟା ବହୁତ ବଡ଼ ପୋଷ୍ଟ ବାହାରିଛି, 3000 ପୋଷ୍ଟ ବାହାରିଛି, ଦଶମ ପାସ୍ ପିଲା ଆପ୍ଲାଏ କରିପାରିବେ। ତେଣୁକରି ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ଲାଗି, ସେମାନେ ତୁରନ୍ତ ଯଦି ଏଲିଜିବୁଲ୍ ହେଉଛି, ତାହେଲେ ଆପଣ 25/10/2021 ତା ପୂର୍ବରୁ ଆପଣ ଆବେଦନ କରନ୍ତୁ। ସମ୍ପୂର୍ଣ୍ଣ ରୂପରେ ଫ୍ରିରେ ଆପଣ ମାଗଣାରେ ଆବେଦନ କରିପାରିବେ। ତେଣୁକରି ଶୀଘ୍ର ଆବେଦନ କରନ୍ତୁ। Thank you.